ଆଜି ବଡ଼ ଖୁସିର କଥା, ଦୀର୍ଘ 21 ବର୍ଷ ପରେ ଜଜଙ୍କର ଉପରେ ଯେଉଁ ବିଶ୍ୱାସ ଥିଲା ଆମମାନଙ୍କ ସମସ୍ତଙ୍କର, ସେ ବିଶ୍ୱାସକୁ ଜଜ୍ ପ୍ରତିଫଳନ କରିଛନ୍ତି। ତତ୍କାଳୀନ ପିସିସିର ମେମ୍ବର ତଥା ଆସ୍କା ବ୍ଲକର ତିନିଥର ଚେୟାରମ୍ୟାନ୍ ଏବଂ 2000 ମସିହାରେ କଂଗ୍ରେସ ଦଳ ଟିକଟ ନେଇ ସେ ଲଢ଼ିଥିଲେ ବିଧାୟକରେ, ସ୍ୱର୍ଗୀୟ ଉମା ବିଷୋଇ, ତାଙ୍କୁ ଯେଉଁମାନେ ହତ୍ୟା କରିଥିଲେ ସେମାନେ ଆଜି କନଭିକ୍ସନ ହେଇଛନ୍ତି। ସ୍ୱର୍ଗୀୟ ବିଷୋଇଙ୍କର ଯେତେବେଳେ କାଳ ହେଇଥିଲା, ମୁଁ ଯାଇଥିଲି ତାଙ୍କ ଘରକୁ ଦେଖିବା ପାଇଁ। ତାଙ୍କର ଶ୍ରାଦ୍ଧ ଦିବସ ପୂର୍ବରୁ ମୁଁ ଯାଇଥିଲି ତାଙ୍କ ଘରକୁ। କାଳ ପରେ ଜାନକୀ ବାବୁ ପିସି ସଭାପତି ଥିଲେ, ସେ ଜାନକୀ ବାବୁଙ୍କର ଅତି ଘନିଷ୍ଠ ଥିଲେ। ଆଜି ସେ ଅଞ୍ଚଳବାସୀ ସମସ୍ତେ ଉମା ବିଷୋଇକି ମନେ ରଖିଛନ୍ତି। ଉମା ବିଷୋଇକି ଯେଉଁମାନେ ହତ୍ୟା କରିଥିଲେ ତାଙ୍କୁ କନଭିକ୍ସନ ହେଲା ପରେ, ଲାଇଫ୍ କନଭିକ୍ସନ ହେଲା ପରେ ଏଣ୍ଟାୟାର ଆସ୍କା ଅଞ୍ଚଳ ସମସ୍ତେ ଆନନ୍ଦିତ, ଗଞ୍ଜାମବାସୀ ବି ଆନନ୍ଦିତ। ପୁନର୍ବାର ଜଜ୍ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି। ବିଚାର ବିଭାଗ ଉପରେ ଡେରି ହେଲେ ମଧ୍ୟ ଲୋକଙ୍କର ବିଶ୍ୱାସ ଓ ଆସ୍ଥା ରହିଛି।